ଏବଂ ସୋସିଆଲ ୱାର୍କରୁ ସାମ୍ନାକୁ ଅଛି। ଯେହେତୁ ମୁଁ ନିଃସ୍ୱ, ନିଃସହାୟ, ନିଷ୍ପେଷିତ ଏବଂ ଗରିବ ବ୍ୟକ୍ତିମାନଙ୍କ ସହିତ ମୁଁ ସାରା ଜୀବନ ମୋର କଟିଯାଇଛି ସେମାନଙ୍କ ସହିତ ଜଟଣୀ ନିର୍ବାଚନ ମଣ୍ଡଳୀରେ, ତେଣୁ ମୋତେ ଅସୁବିଧା କିଛି ନାହିଁ ନିର୍ବାଚନ ଲଢ଼ିବା ପାଇଁ। ଯେହେତୁ ଦୀର୍ଘ 40 ବର୍ଷ ଭିତରେ ମୁଁ ଯେଉଁ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ କରିଯାଇଛି ସମାଜକୁ ଡେଭଲପ୍ କରିବା ପାଇଁ, ସେ କାର୍ଯ୍ୟକ୍ରମ ମୋର ଏତେ ପ୍ରଖର ଭାବରେ ଯାଉଛି, ମୋତେ କୌଣସି ଗାଁରେ ଅସୁବିଧା ନାହିଁ। କାରଣ ଅନ୍ତତଃ ପ୍ରତି ଗାଁରେ 25ରୁ 125 ପରିବାର ସହିତ ମୁଁ ଡାଇରେକ୍ଟ ଆଟାଚ୍ ଅଛି। ଏବଂ ଆଜିର ଦିନରେ 6306 ପିଲାଙ୍କୁ ଉଚ୍ଚଶିକ୍ଷା ପାଇଁ ସହାୟତା କରିଛି ମୋ ନିଜସ୍ୱ ଅନୁଦାନରୁ, ନିଜସ୍ୱ ପାଣ୍ଠିରୁ। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଯେତେବେଳେ BSKY card ନଥିଲା, ସେତେବେଳେ ମୁଁ 564 ହାର୍ଟ ଅପରେସନ୍, କ୍ୟାନ୍ସର ଅପରେସନ୍ କରାଇଥିଲି ମାଗଣା। ଏବଂ 3519ଟି ଆଖି ଅପରେସନ୍ ଏବେ ସୁଦ୍ଧା ଚାଲିଛି, ହେଇଯାଇଛି। ଏବଂ ବ୍ଲଡ଼ କ୍ୟାମ୍ପ ମଧ୍ୟ ଜଟଣୀରେ ମୋର 3ଟି ବ୍ଲଡ଼ କ୍ୟାମ୍ପ ପ୍ରତି ମାସରେ ହୁଏ। ମୁଁ ଜନସାଧାରଣଙ୍କ ସହିତ ସବୁବେଳେ ମୁଁ ଜଡ଼ିତ ଅଛି। ନିର୍ବାଚନ ଏକ ବିଧି ପ୍ରକ୍ରିୟା। ନିର୍ବାଚନରେ ସମସ୍ତ ଜନସାଧାରଣଙ୍କର ନିର୍ଦ୍ଦେଶ କ୍ରମେ, ଭଲ ପାଇବା କ୍ରମେ ମୋତେ ଠିଆ ହେବାକୁ ପଡ଼ିଛି। କାହିଁକି ନା ଆମ ଅଞ୍ଚଳରେ ବହୁତ ଗୁଡ଼ିଏ ଜାତୀୟ ଆନ୍ତର୍ଜାତୀୟ ଅନୁଷ୍ଠାନ ଗୁଡ଼ିଏ ଅଛି, କିନ୍ତୁ ବେକାରୀ ସମସ୍ୟା ଆମ ଅଞ୍ଚଳରେ ବହୁଳ ଭାବରେ ଅଛି। ଏବଂ ସେ ଅନୁଷ୍ଠାନ ଗୁଡ଼ିଏ କିଏ ରହୁଛନ୍ତି ସବୁ? ବିହାର, ଆସାମ, ଗୁଜୁରାଟ, ପଞ୍ଜାବ, ଏଇ ଲୋକମାନେ ଯିଏ ଯାହାର ସାଲିସ କରିକି ମଧ୍ୟ ଆସିକି ରହୁଛନ୍ତି। କିନ୍ତୁ ଆମ ଲୋକାଲ ପିଲା କେହି ରହୁନାହାନ୍ତି। ଯେଉଁମାନେ ରହୁଛନ୍ତି ବ୍ୟାଡ଼ ଭାବରେ ରହୁଛନ୍ତି। ତାକୁ ପ୍ରତିହତ କରିବା ପାଇଁ ଏ ବେକାରୀ ହଟାଅ ଜଟଣୀ ବଞ୍ଚାଅ, ଏଇ ଯେଉଁ ମୋର ଅଭିଯାନ ଅଛି, ଏବଂ ବେକାରୀ ମୁକ୍ତ ଜଟଣୀ, ଆର୍ଥିକ ସ୍ୱାବଲମ୍ବୀ ଜଟଣୀ, ୟାକୁ ସାକାର କରିବା ପାଇଁ ମୁଁ ଆଜି ରାଜନୀତି କ୍ଷେତ୍ରକୁ ଆସୁଛି। ରାଜନୀତି କ୍ଷେତ୍ରରେ ଆମେ ଦେଖିଛେ ଯେଉଁମାନେ 77, ଦୀର୍ଘ 77 ବର୍ଷ ସ୍ୱାଧୀନତା ପରେ ମଧ୍ୟ ଜଟଣୀ ଅଞ୍ଚଳରେ ଯେଉଁ ଯେଉଁ ଗୋଟେ ଗୋଟେ ସମସ୍ୟା, ଧରନ୍ତୁ କହିବି ଶିକ୍ଷା ସମସ୍ୟା, ଶିକ୍ଷାରେ ଯେଉଁ ସମସ୍ୟା ଅଛି, ଶିକ୍ଷାରେ ସରକାର 5T ମାଧ୍ୟମରେ ଉଚ୍ଚ ଶିକ୍ଷା, ମାଧ୍ୟମିକ ଶିକ୍ଷାକୁ, ଉଚ୍ଚ ମାଧ୍ୟମିକ ଶିକ୍ଷାକୁ ସେମାନେ ଗ୍ରାଜୁଏସନ୍ ଦେଲେ, ଗ୍ରେଡ଼ିଂ କରିକି ହାୟର ରେଞ୍ଜକୁ ଆଣିବେ ବୋଲି ଦେଖିଲେ। ଫଟା କାନ୍ଥରେ ରଙ୍ଗ ବୋଳିଦେଲେ ଏବଂ ଫଟା ଆଜବେଷ୍ଟରେ ରଙ୍ଗ ବୋଳି ଦେଇକି 5T ସରକାର ବାହାବା ନେଲେ। କିନ୍ତୁ ରିଅଲ୍ ହେଉଛି ତଳ ସ୍ତର, ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଏଇ ଛୋଟ ପିଲାମାନଙ୍କ ପାଇଁ ଯଦି ସୁବିଧା ସୁଯୋଗ ନଥାଏ, ତାହେଲେ ସେ ଶିକ୍ଷାର ମୂଲ୍ୟ କିଛି ରହିବ ନାହିଁ। ଏବଂ ପିଲାମାନେ, ସାଧାରଣ ଗରିବ ପିଲାଟି ସେ ଖୋଜୁଛି ମୁଁ ପ୍ରାଇଭେଟ୍ ସ୍କୁଲରେ ପଢ଼ିବି, ଗଭର୍ଣ୍ଣମେଣ୍ଟ ସ୍କୁଲ ଖୋଜୁନାହିଁ। ଆଉ ପ୍ରତ୍ୟେକ ସ୍କୁଲରେ ଶିକ୍ଷକ ଅଧା ଶିକ୍ଷକ ନାହାନ୍ତି। ଆଜି ଯଦି କଲେଜ କଥା କୁହାଯିବ, କଲେଜରେ 49 ବର୍ଷ କଲେଜ ଜଟଣୀ କଲେଜ, 32 33 ବର୍ଷ କଲେଜ ମଦନପୁର ଆଉ କନ୍ତିଆ, ଅରୁଗୁଳ, ଚନ୍ଦକା ଏବଂ ହଳଦିଆ କଲେଜ, ଏଇସବୁ କଲେଜ ଗୁଡ଼ିକ ଜାଗା ବି ଏପର୍ଯ୍ୟନ୍ତ ମିଳିଛି। 49 ବର୍ଷ କଲେଜ, 32 ବର୍ଷ କଲେଜ ଗୁଡ଼ିକୁ ଜାଗା ବି ସରକାର ଦେଇନାହାନ୍ତି। ଏ ଯେଉଁ ବିଡ଼ମ୍ବନା, ଏ ବିଡ଼ମ୍ବନା ସରକାରଙ୍କ ଉଦାସୀନତା ଓ ନେତୃତ୍ୱର ଇଚ୍ଛାଶକ୍ତି ଅଭାବ ଅଛି। ତେଣୁ ଆକୁ ପ୍ରତିହତ କରିବା ପାଇଁ ପ୍ରକୃତ ନେତୃତ୍ୱ ଆବଶ୍ୟକତା କରୁଛନ୍ତି ଲୋକମାନେ, ଚାହୁଁଛନ୍ତି। ମୁଁ ସେ ତାଙ୍କ ଆଶାକୁ ସାକାର କରିବା ପାଇଁ ଆଜି ନିର୍ବାଚନରେ ମୁଁ ଠିଆ ହେଇଛି ପ୍ରାର୍ଥୀ ଭାବରେ। ଯାହା ହଉ, ଜାତୀୟ କଂଗ୍ରେସ ଯେଉଁ ଭରସା ରଖିଛି ମୋ ଉପରେ, ହାତ ଚିହ୍ନରେ ଭୋଟ ଆମ ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଭୋଟ ମାଗୁଛି ଯେ ମୁଁ ସଦାସର୍ବଦା ଆପଣଙ୍କ ସାଙ୍ଗରେ ଅଛି, ଜନସାଧାରଣଙ୍କ ସାଙ୍ଗରେ ଅଛି, ଜଟଣୀବାସୀଙ୍କ ସାଙ୍ଗରେ ଅଛି। ତେଣୁ ମୋତେ ଏଥିପାଇଁ ଦିଅନ୍ତୁ ଯେ ଆପଣଙ୍କ ସେବାକୁ ଆହୁରି ତ୍ୱରାନ୍ୱିତ କରିପାରିବେ। ଧନ୍ୟବାଦ।
ସାର୍, ଆଉ ଗୋଟେ କଥା ସାର୍, ବର୍ତ୍ତମାନ ବିଜେପି ବିଜେଡ଼ି, ବର୍ତ୍ତମାନ ପ୍ରଶାନ୍ତ ଜଗଦେବ ଅଛନ୍ତି, ରାଜେନ୍ଦ୍ର ସାହୁ ଅଛନ୍ତି, ତା ମଧ୍ୟରେ ହଁ ବିଜେପି ବିଜେଡ଼ି କଳି ମଧ୍ୟରେ ବର୍ତ୍ତମାନ କଂଗ୍ରେସ ଫାଇଦା ଉଠାଇ ପାରିବ? ଏଠି ସରକାର ଏଠି ନିଶ୍ଚିତ ଆସନରେ ଆସିବ ବୋଲି ଆପଣ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି?
ନିଶ୍ଚିତ ଭାବରେ ଜନସାଧାରଣ ଜାଣିଛନ୍ତି ତାଙ୍କର ଗଠବନ୍ଧନ ହେବାର ଥିଲା ଏବଂ ଏବେ ମଧ୍ୟ ଅଘୋଷିତ ଗଠବନ୍ଧନ ଅଛି।
କାଢ଼ିକି ପଳେଇ ଆଇଲା କଟି।
ଗୋଟିଏ ମୁଦ୍ରା ଦୁଇଟି ପାର୍ଶ୍ୱ, ବିଜେପି ବିଜେଡ଼ି। ତେଣୁ ଲୋକ ଚଏସ୍ କରୁଛନ୍ତି, ଏମାନେ ଦୀର୍ଘ ଏତେ ବର୍ଷ ଏଇଟା ସରକାରରେ ଅଛନ୍ତି। ବିଜେପି ସରକାର ମଧ୍ୟ ଏଠି ଥିଲା 9 ବର୍ଷ କାଳ, ବିଜେଡ଼ି ସରକାର, ବିଜେଡ଼ି ସରକାର ମଧ୍ୟ ଏଠି 23 24 ବର୍ଷ କାଳ ହେଇଗଲା। ଲୋକ ଦେଖୁଛନ୍ତି ଗୋଟେ ସରକାର ସବୁବେଳେ ସରକାର ପରିବର୍ତ୍ତନ ହେବା ଦରକାର କରୁଛନ୍ତି। ପରିବର୍ତ୍ତନର ଆଶା ନେଇ ଲୋକମାନେ କଂଗ୍ରେସକୁ ଚଏସ୍ କରୁଛନ୍ତି। କଂଗ୍ରେସ ନିଶ୍ଚିତ ଭାବରେ ଏଠି ସରକାର କରିବାର ଆଶା ରଖୁଛି।
ସାର୍, ଜଟଣୀର ପ୍ରତିବର୍ଷ କଂଗ୍ରେସ ହିଁ ଜିତି ଆସୁଥିଲା, ସୁର ରାଉତରାୟ ଯେହେତୁ ଥିଲେ। ବର୍ତ୍ତମାନ କଂଗ୍ରେସର ଯେହେତୁ ଆପଣ ପ୍ରାର୍ଥୀ ଆଉ ବିଜେଡ଼ିର ବିଭୂତି ବଳବନ୍ତରାୟ, ଆପଣଙ୍କର କ'ଣ ସମସ୍ତଙ୍କ ଚେଷ୍ଟା କ'ଣ ଥିଲା?
ମୁଁ ଆଗରୁ କହିସାରିଛି, ଯଦି ଆପଣ କେବେ ରିପୋର୍ଟ, ତାଙ୍କ ରିପୋର୍ଟକୁ ଯିବେ, ଇଣ୍ଟେଲିଜେନ୍ସ ରିପୋର୍ଟ ହେଉ, ଯେଉଁ ରିପୋର୍ଟ ହେଉ, ଜଟଣୀରେ ପ୍ରାୟ 45,000 ସମଥିଙ୍ଗ 46,000 ପରିବାର ଅଛନ୍ତି। ମୁଁ ପ୍ରାୟ 11,000 ପରିବାର ସହିତ ମୁଁ ଡାଇରେକ୍ଟ ଆଟାଚ୍ ଅଛି। ତେଣୁ ମୋତେ ଯଦି ନିଜସ୍ୱ ଭୋଟ ବ୍ୟାଙ୍କ ଯଦି ଦେଖାଯାଏ, ତାଙ୍କ ଭୋଟ ବ୍ୟାଙ୍କ ଯାହା ଥିଲା ତାଠୁ ବହୁ ଅଧିକ ମୋର ଅଛି ଏବଂ ଭଲ ଲୋକଙ୍କ ଭଲ ପାଇବା ଅଛି ଏବଂ ବିଜେପି ଲୋକଙ୍କ ଭଲ ପାଇବା, ବିଜେଡ଼ି ଲୋକଙ୍କ ଭଲ ପାଇବା, କଂଗ୍ରେସ ମୁଁ ସହଜେ କଂଗ୍ରେସକୁ ଆସିଛି ଏବଂ ମୋ ନିଜର ବି ଓନ୍ ଟିମ୍ ଅଛି। ମୁଁ ଚାରିଟା ଟିମ୍କି ଡିଲ୍ କରୁଛି। ତେଣୁ ଆମେ ସର୍ବାଧିକ ଭୋଟରେ କଂଗ୍ରେସ ବିଜୟ ଲାଭ କରିବ ଜଟଣୀରେ। ଆଗଥର ଯାହା ଥିଲା ତାଠୁ ବହୁ ଅଧିକା ଭୋଟରେ ଆମେ ବିଜୟ ଲାଭ କରିବୁ।
ଧନ୍ୟବାଦ।
ଏଥର ତାହେଲେ ନିଶ୍ଚୟ ଆପଣ ଜିତ।